ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଆଦିତ୍ୟ ମୁକ୍ତିଙ୍କୁ କହିବେ, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଡକ୍ଟର ନତାଶାକୁ ପଚାରୁଥିବେ ମୁକ୍ତି କିଏ ଆଉ ସେ କେମିତି ମଲେ, ସେତେବେଳେ ନତାଶା କହିବ, ମୁକ୍ତିକୁ ମୁଁ ଆଉ ଧନଶ୍ରୀ ଆଣ୍ଟି ଆଉ ଜୟଦେବ ପାହାଡ଼ ଉପରକୁ ନେଇଯାଇଥିଲୁ। ଆଉ ତାପରେ ସବୁ ସତ କହିବାକୁ ଯାଉଥିବେ, ସେତେବେଳେ ଜୟଦେବ ଜାଣିଶୁଣି ଗୋଟେ ସଜା ହୋଇଥିବା ଜିନିଷକୁ ତଳେ ଫୋପାଡ଼ି ଦେବ। ନତାଶା ଏହା ଶୁଣି ହଠାତ୍ ଉଠିଯିବ ଆଉ ଡକ୍ଟର କହିବେ, ଆପଣ ଇଏ କ'ଣ କଲେ? ଏମିତି କଲେ ପେସେଣ୍ଟ ଉପରେ ଖରାପ ପ୍ରଭାବ ପଡ଼ିବ। ତାପରେ ଏହା ଶୁଣି ନତାଶା କହିବ, ମୁଁ ପୁରା ଠିକ୍ ଅଛି, ଆଉ କିଛି ବି କହିବିନି। ଏହା କହି ଚାଲି ଯାଉଥିବେ। ସେତେବେଳେ ଡକ୍ଟର ନତାଶାକୁ ଗୋଟେ ବେହୋସ ଇଞ୍ଜେକ୍ସନ ଦେଇଦେବେ ଆଉ କହିବେ, ଏବେ ୟାଙ୍କୁ ରୁମକୁ ନେଇଯାଆନ୍ତୁ, ନହେଲେ ସେ ଏବେ ଏମିତି ହେବେ କାହାକୁ ବି ମାରି ଦେଇପାରନ୍ତି। ଏହା ଶୁଣି ଆଦିତ୍ୟ ତାଙ୍କୁ ରୁମକୁ ନେଇଯିବେ ଆଉ ମୁକ୍ତି କହିବେ, ନତାଶା ଉଠ, ତୁ ମୋତେ ଚ୍ୟାଲେଞ୍ଜ କରିଥିଲୁ ନା, ତାହେଲେ ଉଠ। ସେତେବେଳେ ଆଦିତ୍ୟ ଆସି କହିବେ, ନତାଶା କୁହ, ସେ ପାହାଡ଼ରେ କ'ଣ ହୋଇଥିଲା, ତମେ ସବୁ ଜାଣିଛ, କୁହ। ଆଉ ମୁକ୍ତି କହିବେ, ସେ ଏବେ ବେହୋସ ଅଛି, ଉଠିଲେ ପଚାରିବେ। ଆଉ ଆଦିତ୍ୟ ମୁକ୍ତିଙ୍କ ପାଖକୁ ଆସି କହିବେ, ଆକ୍ଚୁଆଲି ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ଆଉ ମୁକ୍ତି କହିବେ, କ'ଣ? ଆଉ ଆଦିତ୍ୟ କହିବେ, I like you Mukti. ଆଉ ମୁକ୍ତି କହିବେ, what? ଆଉ ଆଦିତ୍ୟ କହିବେ, ହଁ, ମୁଁ ତୁମକୁ ମ୍ୟାରେଜ କରିବାକୁ ଚାହୁଁଛି ମୁକ୍ତି। ଆଉ ମୁକ୍ତି କହିବେ, ଆଉ ନତାଶା ତାର କ'ଣ ହବ? ଆଉ ଆଦିତ୍ୟ କହିବେ, ସିଏ କିଏ? ହଁ ଦର୍ଶକ ବନ୍ଧୁ, ଯଦି ଆଦିତ୍ୟ ଆଉ ମୁକ୍ତି ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।